ଧାନମଣ୍ଡି ପରିଦର୍ଶନ କଲେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି। ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ଏକ ପ୍ରତିନିଧି ଦଳଙ୍କ ସହ ଠାକୁରମୁଣ୍ଡା ଲ୍ୟାମ୍ପସଠାରେ ଥିବା ଧାନମଣ୍ଡି ପରିଦର୍ଶନ କରିଥିଲେ। ସେଠାରେ ଚାଲିଥିବା ବିଭିନ୍ନ ଅନିୟମିତତାକୁ ନେଇ ରାଜ୍ୟ ସରକାରଙ୍କ ନୀତିକୁ କଡ଼ା ସମାଲୋଚନା କରିଥିଲେ। ମଣ୍ଡିରେ କ୍ୱିଣ୍ଟାଲ ପ୍ରତି ଚାଲିଥିବା 7ରୁ 8 କିଲୋ କଟନୀ ଛଟନୀ ସାଙ୍ଗକୁ ଧାନର ସଠିକ୍ ମାନ ନିରୂପଣ ପାଇଁ ଯନ୍ତ୍ର ନଥିବା, ପ୍ୟାକିଂ ପାଇଁ ଅଖା ଦିଆଯାଉନଥିବା ଓ ଲୋଡିଂ ଅନଲୋଡିଂର ବ୍ୟବସ୍ଥା ହେଉନଥିବା ଚାଷୀ ଅଭିଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଏସବୁ ତୁରନ୍ତ ବନ୍ଦ କରି ଧାନ କିଣାଯିବାର ସଠିକ୍ ନିୟମ ପାଳନ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ଶ୍ରୀ ସାହୁ ତାଗିଦ କରିଥିଲେ। ତା ସହ ଚାଷୀଙ୍କ ଧାନ ରଖିବା ପାଇଁ ଗୋଦାମ ଓ ସମସ୍ତ ସୁବିଧା ଥିବା ପ୍ରତୀକ୍ଷାଳୟ ବ୍ୟବସ୍ଥା ତୁରନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନଚେତ୍ ଆଗାମୀ ଦିନରେ ବିଜେପି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଥିଲେ। ପ୍ରତିନିଧି ଦଳରେ ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଞ୍ଜିତ ବେହେରା, କରଞ୍ଜିଆର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିମଳ ସେନାପତି, ଠାକୁରମୁଣ୍ଡା ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ପ୍ରତାପ ନାୟକ ଓ ଓବିସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ ପ୍ରମୁଖ ସାମିଲ ଥିଲେ।
ଦେଖନ୍ତୁ, ଠାକୁରମୁଣ୍ଡା ଧାନ ମଣ୍ଡିରେ ଆସିକି ପହଞ୍ଚିଲା ପରେ ମୁଁ ଦେଖିଲି ଏଠି ମିଲରମାନଙ୍କର ରାଜ ଚାଲିଛି। ଏଠି ଧାନ କୁଇଣ୍ଟାଲ ପ୍ରତି 5 କିଲୋ, 7 କିଲୋ, 8 କିଲୋ କଟାଯାଉଛି। ଏଠି ମିଲର କହୁଛି 5 କିଲୋ କାଟ, 7 କିଲୋ କାଟ। ମିଲର କଥାରେ ଯଦି ଚାଷୀ ରାଜି ହେଉଛି, ତାହେଲେ ତା ଧାନକୁ ନିଆହେଉଛି, ନହେଲେ ତା ଧାନକୁ ନିଆଯାଉନାହିଁ। ଏଠି ଆସିକି ଦେଖିଲା ପରେ ମୁଁ ଦେଖିଲି ଏଠି ମଣ୍ଡି, ଏ ତ ଧାନ ମଣ୍ଡି ନୁହେଁ। ଯେଉଁ ସରକାରଙ୍କର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁଯାୟୀ ଧାନ ମଣ୍ଡିର ପୁରା ଗୋଦାମ ଗୃହ ରହିବ, ପକ୍କା ଗୋଦାମ ଗୃହ ରହିବ ଧାନକୁ ସୁରକ୍ଷିତ ରଖିବା ପାଇଁ। ଚାଷୀମାନେ ବସିବା ପାଇଁ ବିଶ୍ରାମ ଗୃହ ଥିବ, ପିଇବା ପାଇଁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ଥିବ ଏବଂ ଚାଷୀମାନେ ଝାଡ଼ା ପରିସ୍ରା ଗଲେ ତାଙ୍କ ପାଇଁ ପାଇଖାନାର ବ୍ୟବସ୍ଥା ଥିବ। ଏଠି କିଛି ବ୍ୟବସ୍ଥା ନାହିଁ, ନାହିଁ ନାହିଁର ବ୍ୟବସ୍ଥା। ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ମଣ୍ଡିମାନଙ୍କ, ଧାନ ମଣ୍ଡିମାନଙ୍କର ଉନ୍ନତିକରଣ ପାଇଁ ଯେତିକି ଧାନ କିଣା ହେଉଛି ତାର ମୂଲ୍ୟର 2% ଦେଉଛନ୍ତି ଧାନ ମଣ୍ଡିର ଉନ୍ନତିକରଣ କରିବା ପାଇଁ। କିନ୍ତୁ ଏଠି କୋଟି କୋଟି ଟଙ୍କା ଏ ମଣ୍ଡିର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି। କିନ୍ତୁ ଏଠି ଖୋଲା ମଇଦାନରେ, ଖୋଲା ଆକାଶ ତଳେ ଏଠି ଧାନ ମଣ୍ଡି ଚାଲିଛି। ଏଠି ଗୋରୁ ଗାଈ ଆସିକି ଧାନ ଖାଉଛନ୍ତି। ଚାଷୀମାନେ ଆସିଲେ ତାଙ୍କୁ ବସ୍ତା ପଇସା ଦିଆଯାଉନାହିଁ। ତାଙ୍କୁ ଧାନ ବସ୍ତା କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି, ଏଠି ଚାଷୀକି ଧାନ ବସ୍ତା ଦିଆଯାଉନାହିଁ। ଧାନ କୁଇଣ୍ଟାଲ ପ୍ରତି 5 କିଲୋ, 7 କିଲୋ କଟା ହେଉଛି। ଏଠି ମିଲର ରାଜ ଚାଲିଛି, ମିଲରମାନଙ୍କର ଦାଦାଗିରି ଚାଲିଛି। ଏଠି ସରକାରୀ ଦଳ, ପ୍ରଶାସନିକ କଳ ଏବଂ MLA, MP, ମନ୍ତ୍ରୀମାନଙ୍କର ମଧୁଚନ୍ଦ୍ରିକାରେ ଏଠି ଚାଷୀମାନଙ୍କୁ ଶୋଷଣ ଚାଲିଛି। କୋଟି କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି। ଏକୁ ତୁରନ୍ତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ। ସରକାରୀ ପ୍ରଶାସନିକ କଳକୁ ଅଚଳ କରିଦିଆଯିବ।
ଆଉ କ'ଣ କହିବେ, ଏଠି ଧାନ ଯେଉଁ ଆପଣ 7 କିଲୋ ଲେଖା ଶୁଣା ହେଉଛି କାଟୁଛନ୍ତି, କ'ଣ ତାର?
ନାଇଁ, ସେମିତି ତ ମୁଁ ତ ଆଜି ପ୍ରଥମ ଆସିଛି ଆଜ୍ଞା।
ଓ, କେତେ କିଲୋ ଆପଣ କାଟୁଛନ୍ତି?
ସେମିତି ତ ଆମର କାଟିବାର ଆମର ନିୟମରେ ଆମେ କାଟି ପାରିବୁନି। ଆମେ ତାର RMC ସିଏ ତାର ଟେଷ୍ଟ କରିକି ଦେବ। ସିଏ RMCର ଯେଉଁ ଅନୁସାରେ ସେମାନେ RMC କହିବ ଯେ ଏଇଟା ଏଫ୍କ୍ୟୁର, ମୁଁ ସେ ଧାନଟାକୁ ଲିଫ୍ଟିଂ କରିବା ପାଇଁ ଆସିଛି। ମୁଁ ଧାନ କିଣିବା ପାଇଁ ମୁଁ ଆସିନି।
ମାନେ RMC କଲା ପରେ ଯାଇକିରି ଆପଣ ଧାନ?
ହଁ, ସେ RMC test କରିବ, ସିଏ କହିବ ଯେ ଓକେ, ମୁଁ ସେ ଧାନ ମୁଁ ଗାଡ଼ିକୁ ଲିଫ୍ଟିଂ କରିବି। RMC ଯେଉଁଟା ରିଜେକ୍ଟ କରିବ, ସେ ଧାନଟା ମୁଁ ରିଜେକ୍ଟ କରିବି, ସେ ଧାନଟା ମୁଁ ଉଠେଇବିନି।
ଧାନର ମାନ ଆଜ୍ଞା ମସର ଆମେ ଦେଖୁଛୁ, 17%ରୁ କମ୍ ଯେଉଁଟା ହେଉଛି ଆମେ ତାକୁ ନେଉଛୁ, 17ରୁ ଯେଉଁଟା ଅଧିକା ହେଉଛି ତାକୁ ଆମେ ଚାଷୀଙ୍କୁ ଫେରାଇ ଦେଉଛୁ। ଆଉ ଟେଷ୍ଟ ଆଜ୍ଞା 5 ପ୍ରକାର ଅଛି।
ଓ, ଆପଣ ଟେଷ୍ଟ କଲା ପରେ କି ଧାନ କିଣା ହବ?
ଆଜ୍ଞା।
ସବୁ ଚାଷୀମାନଙ୍କର ଧାନ ଆପଣ ଟେଷ୍ଟ କରୁଛନ୍ତି?
ସବୁ ଚାଷୀଙ୍କର ଆଜ୍ଞା।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।